ପ୍ରୀତମ, ଇଏ ଚେତାବନୀ ଗୋଟେ ନିଶ୍ଚିତ ଭାବରେ ରହୁଛି। ଯେଉଁମାନେ ଅନ୍ୟ ନେତାମାନେ ରହିଛନ୍ତି ବା ଅନ୍ୟ ବିଧାୟକମାନେ ରହିଛନ୍ତି, ସବୁବେଳେ ଯେଉଁ କଥା ଗୁରୁମନ୍ତ୍ର ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଜନସେବାରେ ବ୍ରତୀ ହୁଅ ଏବଂ ଜନତାଙ୍କ ପାଇଁ କାର୍ଯ୍ୟ କର, କାହିଁକିନା ସରକାରୀ ଟଙ୍କାରେ ଯେତେବେଳେ କାମ କରୁଛ, ସେ କେବଳ ଜନତାଙ୍କ ପାଇଁ ହିଁ ସେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ତେଣୁ ଜନବିରୋଧୀ କାର୍ଯ୍ୟର କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ।
ଦେଖନ୍ତୁ, ଲୋକେ ଭୋଟ ଦେଇଛନ୍ତି, ଲୋକଙ୍କ ଟଙ୍କା ଏଇଟା, ଏ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା। ତେଣୁ ଲୋକଙ୍କ ସେବା କର, କିନ୍ତୁ ତମେ ଲୋକଙ୍କୁ କେମିତି ଠକିବ? ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ତ ସାଂଘାତିକ ଅଭିଯୋଗ, ନିଜ କମ୍ପାନୀ ଏମ୍ପ୍ଲୟିଙ୍କୁ ସେ ଠକିଛନ୍ତି, ତାଙ୍କୁ ବ୍ୟବହାର କରିଛନ୍ତି ଧମକ ଚମକ ଦେଇ। ଦେଖନ୍ତୁ, ସ୍ପଷ୍ଟ ଯାହା ବିଜେଡ଼ିର ପ୍ରେସ୍ ରିଲିଜ୍ରେ ଲେଖାଯାଇଛି, "On an FIR by an ex employee of Sambad newspaper, a case under sections 506, 467, 468, 471, 420, 120B IPC has been registered against him and others by Economic Offence Wing or the EOW Odisha. Further, many ex-employees of Sambad newspaper have made similar allegations against EO, with EOW Odisha against Soumyaranjan Patnaik. It is a serious case of organized bank fraud involving loan worth crores of rupees taken in the name of more than 300 employees of Sambad by using fraudulent means and false document." ଗୋଟେ ବଡ଼ ଲାଇନ୍ ଏଠି କହିଛନ୍ତି, ଅର୍ଗାନାଇଜଡ ବ୍ୟାଙ୍କ ଫ୍ରଡ୍, ଅର୍ଥାତ୍ ପୁରା ପାରେ ଆମେ ଯଦି କହିବା, ଏଇଟା ଗୋଟେ ବ୍ୟାଙ୍କ ଫ୍ରଡ୍ କରିବାକୁ ବା ବ୍ୟାଙ୍କ ଠକେଇ କରିବାକୁ ଗୋଟେ ଅର୍ଗାନାଇଜ, ପୁରା ଯୋଜନାବଦ୍ଧ ବ୍ୟାଙ୍କ ଠକେଇ ଯେଉଁଟା ସୌମ୍ୟରଞ୍ଜନ ପଟ୍ଟନାୟକ କରିଛନ୍ତି, ଧମକ ଚମକ ଦେଇ ନିଜ ଏମ୍ପ୍ଲୟିଙ୍କୁ। ଜଣେ ଏମ୍ପ୍ଲୟି ଆଗକୁ ଆସିଲେ, ଏବେ 300 ଏମ୍ପ୍ଲୟି ସମାନ ଅଭିଯୋଗ ଆଣୁଛନ୍ତି। ତେଣୁ ଗୋଟେ ବଡ଼ ଆକାରର ସ୍କାମ୍, ବ୍ୟାଙ୍କ ଜାଲିଆତି, ଲୋକଙ୍କୁ ଧମକ ଚମକ, ସେମାନଙ୍କର ମାନସିକ ସ୍ଥିତି ସହ ଖେଳିବା, ତାଙ୍କ ଆର୍ଥିକ ସ୍ଥିତି ସହ ଖେଳିବା, ସେଥିରେ ବିଦା ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସୁଧାଂଶୁ ପରିଡ଼ାଙ୍କ କଥା ଦେଖିବା। ସୁଧାଂଶୁ ଶେଖର ପରିଡ଼ା, when he was managing partner of Nigamananda Associates Baleswar, misappropriated government subsidy meant for farmers of more than 3 crores during the period from 2017-18 to 2019-20. This matter is being inquired by the state vigilance on the orders of the Honorable Lokayukta. ଚାଷୀଙ୍କ ଅର୍ଥ ହଡ଼ପ କଲେ 3 କୋଟିରୁ ଅଧିକ ଟଙ୍କା, ସେ ମଧ୍ୟ ବିଦା ହେଲେ। ତେଣୁ ଦୁର୍ନୀତିର ଛିଟା କେବେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଦାସ୍ତ କରନ୍ତି ନାହିଁ। ତାଙ୍କର ଏହି ସ୍ୱଚ୍ଛ ଇମେଜ୍ ଯୋଗୁଁ ଲୋକେ ପାଞ୍ଚ ପାଞ୍ଚ ଥର ତାଙ୍କୁ ଭୋଟ ଦେଇ ସେଇ ଗୋଟାଏ ଗାଦିରେ ବସାଇଛନ୍ତି। ଗୋଟେ ଏପରି ଦଳ ବିଜୁ ଜନତା ଦଳ, ଆଞ୍ଚଳିକ ଦଳ, ଆଣ୍ଟି ଇନକମ୍ବେନ୍ସି ବାଦ ଲୋକଙ୍କ ଜନବିରୋଧୀ ଯେଉଁ ଆମେ କହିବା, ଯେଉଁ ଆଣ୍ଟି ଇନକମ୍ବେନ୍ସି, ଯେଉଁ ଲୋକଙ୍କ ଭିତରେ ଯେଉଁ ଲୋକଙ୍କର ଭିତରେ ପ୍ରଭାବଟା କମିନି ଏ ଦଳର, ଆହୁରି ବଢ଼ି ବଢ଼ି ଯାଇଛି ପ୍ରତିବର୍ଷ। କାହିଁକି ନା ପ୍ରତିଥରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମାଣ କରିଛନ୍ତି, ଆମେ ଲୋକଙ୍କ ପାଇଁ କାମ କରୁ। ଏ ବିଜୁ ଜନତା ଦଳ ଲୋକଙ୍କ ପାଇଁ କାମ କରେ।
ଏତେ ଭରସା କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଜିତେଇ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଆଗାମୀ ସମୟରେ ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ।